ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମଣିଷକୁ ପୃଥିବୀରୁ ଚନ୍ଦ୍ରକୁ ଯିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଏ 1 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 11 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 3 ଦିନ। ତ ଫ୍ରେଣ୍ଡସ୍, ମଣିଷକୁ ଆମର ଏ ପୃଥିବୀରୁ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଯାହାକି 3 ଦିନ ସମୟ ଲାଗିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁଠାରେ ଅବସ୍ଥିତ? Option A Madhya Pradesh, option B Maharashtra, option C Odisha, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମହାରାଷ୍ଟ୍ର। ତେବେ ମହାରାଷ୍ଟ୍ର ରାଜ୍ୟରେ ଯାହାକି ଅଜନ୍ତା କେଭ୍ ବା ଅଜନ୍ତା ଗୁମ୍ଫା ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ନିମପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ମଧୁମେହ, ଅପସନ୍ ବି ମୁଣ୍ଡବିନ୍ଧା, option C pneumonia, option D acidity. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମଧୁମେହ। ତେବେ ଖାଲି ପେଟରେ ଯଦି ନିମପତ୍ର ଖାଆନ୍ତି, ତାହେଲେ ମଧୁମେହ ରୋଗ କିଛି ମାତ୍ରାରେ କଣ୍ଟ୍ରୋଲ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ମୁଣ୍ଡବିନ୍ଧା, option C pneumonia, option D acidity ରୋଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏସିଡ଼ିଟି। ଅଧିକାଂଶ ଅଧିକ ଯଦି ଆଚାର ଖାଇବେ, ତାହେଲେ ଏସିଡ଼ିଟି ହେବାର ଚାନ୍ସେସ୍ ଅଧିକ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବାପା ତା ନିଜ ଝିଅକୁ ବିବାହ କରିଥାଏ? Option A Bharat, option B Nepal, option C Sri Lanka, option D Bangladesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶ। ତେଣୁ ବାଂଲାଦେଶ ଦେଶରେ ଯାହାକି ଗୋଟେ ବାପା ତା ନିଜ ଝିଅକୁ ବିବାହ କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପଶୁ ଗାଈ? Option A Bharat, option B Nepal, option C Sri Lanka, option D Bangladesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନେପାଳ। ତେବେ ନେପାଳ ଦେଶର ଯାହାକି ଜାତୀୟ ପଶୁ ଗାଈ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ଦାନ୍ତ ଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ତରଭୁଜ, ଅପସନ୍ ଡି ପିଜୁଳି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବରେ ଆପଣ ଦେଖିଥିବେ, ଯାହାକି ଖୋଲିଲା ପରେ ଦାନ୍ତ ଟାଇପ୍ର ଦେଖାଯାଏ, ସେଥିପାଇଁ ଡାଳିମ୍ବର ଦାନ୍ତ ଥାଏ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମାଟି ଭିତରେ ଅଣ୍ଡା ଦେଇଥାଏ? ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ଝିଟିନିକା, ଅପସନ୍ ସି ବୁଢ଼ିଆଣୀ, ଅପସନ୍ ଡି ଝିଟିପିଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଏଣ୍ଡୁଅ। ଏଣ୍ଡୁଅ ଯାହାକି ମାଟି ଭିତରେ ଅଣ୍ଡା ଦେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ନାକ ଥଣ୍ଡାରେ ଗରମ ହୋଇଯାଏ ଏବଂ ଗରମ ହେଲେ ଥଣ୍ଡା ହୋଇଯାଏ? କେଉଁ ଜୀବର ନାକ ଥଣ୍ଡାରେ ଗରମ ହୋଇଯାଏ ଏବଂ ଗରମ ହେଲେ ଥଣ୍ଡା ହୋଇଯାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି କୁକୁର, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୁକୁର। ତ ଫ୍ରେଣ୍ଡସ୍, କୁକୁରର ଯାହାକି ନାକଟି ଥଣ୍ଡା ଲାଗିଲେ ତାକୁ ଗରମ ହୋଇଯାଏ ଏବଂ ଯଦି ତାକୁ ଗରମ ଲାଗେ, ତାହେଲେ ତା ନାକଟି ଥଣ୍ଡା ହୋଇଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଟ ପାଣି ନ ପିଇ କେତେ ମାସ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 2 ମାସ, ଅପସନ୍ ବି 1 ମାସ, ଅପସନ୍ ସି 10 ମାସ, ଅପସନ୍ ଡି 7 ମାସ।
ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 7 ମାସ। ଓଟ ଯଦି ପାଣି ନ ପିଇବ, ତାହେଲେ ସେ 7 ମାସ ପର୍ଯ୍ୟନ୍ତ ବଞ୍ଚିପାରିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ପକ୍ଷୀ ଅଛି ଯାହାର ଦାନ୍ତ ଥାଏ? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି କୋଇଲି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବାଦୁଡ଼ି। ତେବେ ବାଦୁଡ଼ିର ଯାହାକି ଦାନ୍ତ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଉଡ଼ାଜାହାଜରେ କେଉଁ ଫଳ ନେବା ପାଇଁ ମନା କରାଯାଏ? ଅପସନ୍ ଏ ସେଓ, ଅପସନ୍ ବି ନଡ଼ିଆ, ଅପସନ୍ ସି ତରଭୁଜ, ଅପସନ୍ ଡି ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନଡ଼ିଆ। ତେବେ ଫ୍ରେଣ୍ଡ, ଉଡ଼ାଜାହାଜରେ ନଡ଼ିଆକୁ ନେବା ପାଇଁ ମନା କରାଯାଏ, କାରଣ ଆପଣ ଜାଣନ୍ତି ନଡ଼ିଆରେ ନଡ଼ିଆ ତେଲ ହୋଇଥାଏ। ସେଥିପାଇଁ ଯେଉଁଟାକି ନଡ଼ିଆ ତେଲ ଦ୍ୱାରା ଯାହାକି ଅସୁବିଧା ହେବ, ସେଥିପାଇଁ ନଡ଼ିଆକୁ ମନା କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଛୁଆ ଜନ୍ମ କରିସାରିବା ପରେ ତାର ପ୍ରାଣ ତ୍ୟାଗ କରେ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ବିଛା, ଅପସନ୍ ସି ସାପ, ଅପସନ୍ ଡି କଇଁଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବିଛା। ବିଛା ଯାହାକି ତା ଛୁଆ ଜନ୍ମ କରିସାରିବା ପରେ ତାର ନିଜର ପ୍ରାଣ ତ୍ୟାଗ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫ୍ରିଜର ଥଣ୍ଡା ପାଣି ପିଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ହୃଦରୋଗ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ବାତ ରୋଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହୃଦରୋଗ। ଫ୍ରିଜର ଥଣ୍ଡା ପାଣି ଯଦି ପିଅନ୍ତି, ତାହେଲେ ସବୁଦିନ ଯଦି ଏଇ ଥଣ୍ଡା ପାଣିକୁ ପିଅନ୍ତି, ତାହେଲେ ଆପଣଙ୍କୁ ହୃଦରୋଗର ଆଶଙ୍କା ଅଧିକ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠକୁ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? Option A 1 second, option B 1 minute, option C 5 minute 20 second, option D 8 minute 20 second. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 8 ମିନିଟ୍ 20 ସେକେଣ୍ଡ। ତେବେ ଫ୍ରେଣ୍ଡସ୍, ଯାହାକି ପାଖାପାଖି 500 ସେକେଣ୍ଡ ସମୟ ବା 8 ମିନିଟ୍ 20 ସେକେଣ୍ଡ ସମୟ ଲାଗିଥାଏ ସୂର୍ଯ୍ୟକିରଣକୁ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାର ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ରକ୍ଷାମନ୍ତ୍ରୀ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।